ସୈତାନ ସ୍ୱାମୀକୁ ଫାଶୀ ଦଣ୍ଡ ରାୟ ଶୁଣାଇଲେ ଅତିରିକ୍ତ ଜିଲ୍ଲା ଦୌରାଜଜ୍। ଦ୍ୱିତୀୟ ମୃତ୍ୟୁ ଦଣ୍ଡାଦେଶ ପରେ ପେନ୍ ଭାଙ୍ଗିଲେ ଜଜ୍। 2022 ଜୁନ୍ 9 ତାରିଖରେ ସ୍ତ୍ରୀକୁ ନିର୍ମମ ଭାବରେ ହତ୍ୟା କରିଥିଲା ହତ୍ୟାକାରୀ ସଞ୍ଜିତ। 24 ଘଣ୍ଟା ଭିତରେ ବଦଳିଗଲା ଚିତ୍ର। ଶଙ୍ଖ ଛାଡ଼ିଲେ ପଦ୍ମ ଧରିଲେ ମମତା ମେହେର। ଧୋକାବାଜ କହି ସମାଲୋଚନା କଲା ବିଜେଡି, ବିଜେପିକୁ ଦେଲା ଦୋଷ। ଏପଟେ ଚର୍ଚ୍ଚା, ମମତାଙ୍କ ପରେ କିଏ? ବିକାଶ ପରିଷଦ ଗଠନକୁ ନେଇ ବଢୁଛି ଚର୍ଚ୍ଚା। ଉତ୍ତର ଓଡ଼ିଶା ପରେ ଦକ୍ଷିଣ ଓଡ଼ିଶା ବିକାଶ ପରିଷଦ ପାଇଁ କମିଟି ଗଠନ କରିବା ପାଇଁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ପରେ ନୂଆ ବିତର୍କ। କାହାକୁ କରାଯିବ ଅଧ୍ୟକ୍ଷ, ମମତାଙ୍କ ନାଁକୁ ନେଇ ଜୋରଦାର ଆଲୋଚନା। ପୂର୍ବ ସରକାରଙ୍କର ସ୍ୱଚ୍ଛ ଶାସନରେ କଳଙ୍କ, ଦୁର୍ନୀତିରେ ବୁଡ଼ିଥିଲା ସମବାୟ ବିଭାଗ। ବିଧାନସଭାରେ ମନ୍ତ୍ରୀ ଖୋଲିଲେ ଗୁମର, ପର୍ଦ୍ଦାଫାଶ ପରେ କାର୍ଯ୍ୟାନୁଷ୍ଠାନ। ସମବାୟ ବୋର୍ଡ ଭାଙ୍ଗିଲେ ମୋହନ ସରକାର। ପାଇଲେନି ଗରିବ, ଫେରିଗଲା 6 ଲକ୍ଷରୁ ଅଧିକ ପ୍ରଧାନମନ୍ତ୍ରୀ ଆବାସ। ଗ୍ରାଉଣ୍ଡ ଜିରୋରେ କନକ ନ୍ୟୁଜ୍ର ରିଆଲିଟି ଚେକ୍। ଭଙ୍ଗା ଚାଳ ଛପର ତଳେ କଟୁଛି ଶତାଧିକ ପରିବାର ଜୀବନ। ବର୍ଷା ହେଲେ ହାଣ୍ଡି ମାଠିଆ ଭରସା। ପୋଲିସ ହାତରେ ଲାଗିଲା ବଡ଼ ପ୍ରମାଣ। ମଧୁମିତାଙ୍କ ବେଡରୁମ୍ରୁ ମିଳିଲା ସୁଇସାଇଡ୍ ନୋଟ୍। ଅଭିଯୁକ୍ତ ଶ୍ରୀଧର ଜେନାଙ୍କୁ ରିମାଣ୍ଡରେ ଆଣି ପଚରାଉଚରା କରି ପ୍ରମାଣ ଯୋଗାଡ଼ କରୁଛି ପୋଲିସ। ଖୋଲିବ ମୃତ୍ୟୁର ଗୁମର। ଘୂର୍ଣ୍ଣିବଳୟ ପ୍ରଭାବରେ ରାଜ୍ୟରେ ମେଘୁଆ ପାଗ ସାଙ୍ଗକୁ ବର୍ଷା ଜାରି। 3 ତାରିଖ ଯାଏଁ ବର୍ଷା ନେଇ ସମ୍ଭାବନା। 24 ଘଣ୍ଟା ପାଇଁ 5 ଜିଲ୍ଲାକୁ ଅରେଞ୍ଜ ଓ 17 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ।